ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଚାଷୀ ଭାଇଙ୍କ ସହ କଥା ହେବୁ, ଯିଏକି ଟାଟା ମୋଟର୍ସ କମର୍ସିଆଲ ଭେହିକିଲର ୟୁଦ୍ଧା 2.0 ମଡ଼େଲକୁ କିଣିଛନ୍ତି ଏବଂ ତାକୁ ବ୍ୟବହାର କରୁଛନ୍ତି। ତାଙ୍କୁ ଆଜି ଆମେ ପଚାରି ବୁଝିବୁ ଯେ ଗାଡ଼ି ଦ୍ୱାରା ସେ କେତେ ଲାଭବାନ ହୋଇପାରୁଛନ୍ତି ଏବଂ ଏଇ ଗାଡ଼ିର କ'ଣ କ'ଣ ସବୁ ଗୁଣ ରହିଛି। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଫାନି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ରବୀନ୍ଦ୍ର ପ୍ରଧାନ।
ଆଜ୍ଞା, ଆପଣ ଏଇ ଗାଡ଼ି ଯେଉଁ ୟୁଦ୍ଧା 2.0 ମଡ଼େଲ କେବେଠୁ ନେଲେଣି?
6-7 ମାସ ହେଲା ନେଲେ।
ଆପଣ କାହିଁକି ଚୁଜ୍ କଲେ ଯେ ଆପଣ ଏଇ ଯେଉଁ ଟାଟା ମୋଟର କମର୍ସିଆଲ ଭେହିକିଲର ୟୁଦ୍ଧା 2.0 ନେବେ?
ଭଲ ଲାଗିଲା ଟିକେ, କାହିଁକିନା ଫାଷ୍ଟ ଯେତେବେଳେ ମଡ଼େଲ ଆସିଲା, କମ୍ପାନୀ ଲୋକ ବୁଝାଇଲେ ଯେତେବେଳେ କ'ଣ ଏମିତି ମଡ଼େଲଟା ଭଲ ଅଛି, ନିଅ। ମୁଁ ଆଗରୁ ଗାଡ଼ି ନେଇଥିଲି ୟୋଦ୍ଧାର ବଡ଼ ମଡ଼େଲଟା। ଏବେ ନୂଆ ଯେତେବେଳେ ଆସିଥିଲା, ଲଞ୍ଚ କଲା, ସେତେବେଳେ ମୋତେ କହିଲେ ସେ ଭାଇମାନେ ଯେ କହିଲେ ଏଇଟା ନିଅନ୍ତୁ, ଆପଣ ଜାଣିକି ଇଏ କରିବେ। ତାପରେ ସେଥିପାଇଁ ମୋର ଗୋଟେ ଇଣ୍ଟରେଷ୍ଟ ହେଲା ଯେ ମୁଁ ନେଲି ଆଉ।
ଯେତେବେଳେ ଆପଣ ଯେଉଁ ଯେଉଁ ଫିଚର୍ସ ଦେଖିକିରି ନେଇଥିଲେ, ଏବେ ତ ଆପଣ 7 ମାସ ଧରି ଗାଡ଼ି ଚଲେଇଲେ, ତ ସେଇ ସୁବିଧା ସବୁ ପାଉଛନ୍ତି?
ଆଜ୍ଞା।
ଗାଡ଼ିର ମାଇଲେଜ କେତେ ଅଛି?
ମାଇଲେଜ ଆଜ୍ଞା, ମୁଁ ଲୋଡ଼ରେ ଯାଉଛି, ଲୋଡ଼ କରିକି ମୁଁ ପାଖାପାଖି 3 ଟନ୍, 3.5 ଟନ୍ ପର୍ଯ୍ୟନ୍ତ ମୁଁ ମାଲ ଲୋଡ଼ କରିଛି। ମୋର 14+ ମାଇଲେଜ ଆସୁଛି।
ଏଇ ଯେଉଁ ଏଥିରେ ଏସି ଅଛି, ଏସି ଚଲେଇଲେ ଅଧିକ ଆପଣଙ୍କର ତେଲ ଖାଏ କି?
ନା, ସେମିତି କିଛି ଫରକ ପଡ଼େନି।
କ'ଣ କ'ଣ ସବୁ ଜିନିଷ ପତ୍ର ବୁହାବୁହି ଆପଣ କରୁଛନ୍ତି?
ବିଶେଷ କରି ଆମର ଧାନ ବୋବେଇ, ମାଛ, ମକା, ଏଇ ଟାଇପ୍ର ଜିନିଷ ସବୁ ଚାଲୁଛି ଆଉ।
ବିଶେଷ କରି ଏ ଗାଡ଼ି ଯେଉଁ ଲମ୍ବା ଜର୍ଣ୍ଣି ପାଇଁ, ଯେଉଁ ଅଧିକ ଦୂରତା ଟ୍ରାନ୍ସପୋର୍ଟେସନ୍ ପାଇଁ କେମିତି ସହଯୋଗ କରୁଛି ଆପଣଙ୍କୁ?
ବହୁତ ବଢ଼ିଆ, ବହୁତ ଭଲ, କମ୍ଫର୍ଟ ଚଲେଇବା ପାଇଁ।
କେତେ ଓଜନ ଆପଣ ଏଥିରେ ଯାଇପାରୁଛି ଆପଣଙ୍କର ଏ ଗାଡ଼ିରେ?
ମୁଁ ତ ପାଖାପାଖି 4 ଟନ୍ ପର୍ଯ୍ୟନ୍ତ ଲୋଡ଼ କରିଛି, ଠିକ୍ ଠାକ୍ ଚାଲିଛି। କମ୍ପାନୀ କହୁଛି 2 ଟନ୍ କେତେ ଲୋଡ଼ କର।
ମାନେ ଯେଉଁଟା ଆପଣଙ୍କର RTO permission?
RTO permission. ଫେରି ମୁଁ ଓଭରଲୋଡ଼ 4 ଟନ୍ ପର୍ଯ୍ୟନ୍ତ ମୁଁ ମାଲ ନେଇସାରିଛି। ଏତେ ସ୍ପିଡ଼ ବବଲିଂ ନାହିଁ। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ମାନେ ଆପଣ କହିବା କଥା, ଯେତେ ସ୍ପିଡ଼ରେ ଗଲେ ବି ଗାଡ଼ି ବବଲିଂ କରିବାର ଆପଣ ଏଇ ଯେଉଁ 6-7 ମାସ ହେଲା ଗାଡ଼ି ବ୍ୟବହାର କଲେଣି, ତ କିଛି ପ୍ରୋବ୍ଲେମ୍ ଦେଖାଯାଇଛି?
ଗାଡ଼ି ନା। ନା, ଆପଣ ତ ଗୋଟେ ଭଲ କଥା ପଚାରିଲେ। କମ୍ପାନୀର ନିୟମ ଅନୁସାରେ ଯାହା କହିଛନ୍ତି ଯେ 2 ବର୍ଷ ବା 75,000 କିଲୋମିଟର ପର୍ଯ୍ୟନ୍ତ ଚାଲିଲେ ଗାଡ଼ିରେ ଏ ଟୁ ଜେଡ଼୍ ସିଏ ଖର୍ଚ୍ଚ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେପରିକି?
ଯେପରିକି ଆଗଠୁ ପଛ ପର୍ଯ୍ୟନ୍ତ, ମାନେ ଇଞ୍ଜିନ୍ ଟୁ ଟେଲ୍ କାଉଣ୍ଟ ପର୍ଯ୍ୟନ୍ତ।
ଧରନ୍ତୁ ଆପଣ ମୋବିଲଟି ପକେଇଲେ, ମୋବିଲ ବି କ'ଣ ସେମାନେ ମାନେ 2 ବର୍ଷ ଅଥବା 75,000 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଗଡ଼ିଥିବ ଯଦି, ସିଏ ଆପଣଙ୍କର ମୋବିଲ ବି ଆପଣଙ୍କର ଚେଞ୍ଜ କରିବେ।
ସେମାନେ ଇଏ କରିବେ। 75 ଚେଞ୍ଜ କରିବେ।
ଭାଇ, ମୋବିଲ ଛଡ଼ା ଆଉ କ'ଣ କ'ଣ ସେମାନେ କଥା ବୁଝିବେ ବୋଲି କହିଛନ୍ତି?
କହିଛନ୍ତି ଯେ ଆମର ଗିୟର ବକ୍ସ, ଟେଲ୍ କ୍ରାଉଣ୍ଡ ଅଏଲ୍ ଆଉ ଅନ୍ୟାନ୍ୟ ଯେହେତୁ ଏ ଟୁ ଜେଡ଼୍ ଯାହା ବି ଅଛି, ସିଏ କେବଳ ଟାୟାର ବ୍ୟାଟେରୀକୁ ଛାଡ଼ିକି ସିଏ ସବୁ ଦେବା ପାଇଁ ବି ପ୍ରତିଶ୍ରୁତି ଏମିତି ବି ମଧ୍ୟ ଲେଖିକି ବି ସେ ଦେଇଛନ୍ତି।
ଆଚ୍ଛା, ଆପଣ ତ 7 ମାସ ଧରି ଚଲେଇଲେଣି, ବ୍ୟାଟେରୀରେ କିଛି ପ୍ରୋବ୍ଲେମ୍ ଦେଖାଯାଇଛି?
ନା, ଏତେ ପର୍ଯ୍ୟନ୍ତ କିଛି ଦେଖେଇନି କିଛି ପ୍ରୋବ୍ଲେମ୍।
ଆପଣ ଯେତେବେଳେ ଗାଡ଼ି ନେଲେ, ସେତେବେଳେ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦେବାକୁ ପଡ଼ିଲା?
ଡକ୍ୟୁମେଣ୍ଟ ଏମିତି ଜେନେରାଲ ଯେମିତି ଦିଅନ୍ତି, ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍।
ତ ଯେଉଁମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ବା ଯେଉଁ ଚାଷୀ ଭାଇମାନେ ଏଇ ରେଞ୍ଜରେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ଭାଇମାନଙ୍କୁ କହିବାକୁ ଚାହୁଁଛି ଯେ ଯଦି ଦୁଇ ପଇସା ଇନକମ୍ କରିବାର ଅଛି, ଭଲ ମାଇଲେଜ୍ ଅଛି, ଏଇ ୟୋଦ୍ଧା 2.0 ଗାଡ଼ିଟାକୁ ନିଅନ୍ତୁ, ଦୁଇ ପଇସା ଭଲ ଇନକମ୍ କରିବେ। ମୋ ପାଇଁ ତ ଭଲ ଲାଗୁଛି, ଆପଣମାନଙ୍କ ପାଇଁ ବି ଭଲ ଲାଗିବ। ଦୁଇ ପଇସା କମେଇବାର ଅଛି ଯଦି, ଏଇ ଗାଡ଼ିଟିକୁ ନିଅନ୍ତୁ।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଚାଷୀ ଭାଇମାନଙ୍କୁ କହିବି, ଯେଉଁମାନେ ଚାହୁଁଛନ୍ତି ଗାଡ଼ି କିଣିବା ପାଇଁ, ଯେଉଁମାନେ ଯୋଜନା ରଖିଛନ୍ତି, ସେମାନେ ଯେଉଁ ଏଇ ଟାଟା ମୋଟର୍ସ କମର୍ସିଆଲ ଭେହିକିଲ୍ ଯେଉଁ ରହିଛି, ତାର ୟୁଦ୍ଧା 2.0 ମଡ଼େଲକୁ ହିଁ କିଣନ୍ତୁ। ତ ଭାଇ, ଆପଣ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ସମୟ ଦେଲେ, ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ଟାଟା ମୋଟର୍ସ କମର୍ସିଆଲ ଭେହିକିଲର ୟୁଦ୍ଧା 2.0 ମଡ଼େଲ ବାବଦରେ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।